ଆମ ଜାତକରେ ଯେଉଁ ଗ୍ରହ ବକ୍ର ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ରୋଗ ହେଇଥାଏ। ତା ସହିତ ଆମର ଅନିୟମିତ ଶୋଇବା, ଖାଇବା, ରୁଟିନ୍ ଲାଇଫ୍ ଅନିୟମିତ କରିବା ଦ୍ୱାରା ମଧ୍ୟ ବହୁତ ରୋଗ ହେଇଥାଏ। ସାଙ୍ଗେ ସାଙ୍ଗେ କାହାକୁ ହୁଏ, କାହାକୁ ଟିକେ ଡେରିରେ ହୁଏ। ଯେଉଁମାନେ ଠିକ୍ ସମୟରେ ଖାଇବେ ନାହିଁ ଆଉ ଶୋଇବାରେ ପ୍ରୋବ୍ଲେମ୍ ଆସେ। ଆମ ବଡ଼ି ଆମକୁ ବହୁତ ହେଲ୍ପ କରେ, ବହୁତ ଦିନ ପର୍ଯ୍ୟନ୍ତ ସେ ସଷ୍ଟେନ୍ କରିବ ବା ସପୋର୍ଟ ଦେବ ବା କୋଅପରେଟ୍ କରିବ। କିନ୍ତୁ ଯଦି ତାପରେ ତାପରେ ଆପଣ ଅତ୍ୟାଚାର କରିବେ ନିଜ ବଡ଼ି ଉପରେ, ତାହେଲେ ବଡ଼ି ହାତ ଟେକିଦେବ, ଅର୍ଥାତ୍ ଆପଣଙ୍କର କେତୁ ଖରାପ ହେଇଯିବେ। ଆଉ ଆପଣଙ୍କର କେତୁ ଯେତେବେଳେ ଖରାପରେ ଅଛନ୍ତି, ନିଶ୍ଚୟ ବଡ଼ିରେ ସବୁବେଳେ ରୋଗ କିଛି ରହିବ। ସେଥିପାଇଁ କି ଆପଣ ତା ସହିତ ହେଲ୍ଥ ଖରାପ ହେବାର ବଡ଼ କାରଣ ହେଉଛି ନିଜେ ହିଁ ନିଜେ ଯଦି ଶରୀରର କିଛି କେୟାର ନେବେନି, ଶରୀର ଉପରେ ବହୁତ ପ୍ରେସର ଦେଇକି କରିବେ। ସବୁର ଏକ ଲିମିଟ୍ ଅଛି କି ସବୁ ଟାୟାର୍ଡ଼ ହେଇଯାଆନ୍ତି, ମାଇଣ୍ଡ ବି ଟାୟାର୍ଡ଼ ହେଇଯାଏ, ବଡ଼ି ବି ଟାୟାର୍ଡ଼ ହେଇଯାଏ। ଟାୟାର୍ଡ଼ ବେଳେ ରେଷ୍ଟ ଦେବା ଦରକାର ବଡ଼ିକୁ, ତାକୁ ପୁଣି କେୟାର ନେବାକୁ ଅଛି। ଯଦି ନ ନେଇକି ତା ଉପରେ ଏକଦମ ପ୍ରେସର ଦେଉଥିବେ, ଜାଣିବେ ଯେ ଆପଣଙ୍କର ରାହୁ ସାଇଡ଼, ରାହୁ ରିଲେଟେଡ଼ ମାଇଣ୍ଡ ଅଛି, ଆପଣଙ୍କର କେତୁ ଖରାପ ଅଛନ୍ତି। ଏଣୁ ଦୁଇଟାକୁ ବାଲାନ୍ସ କରିବାକୁ ଅଛି। ଯଦି ନ କରିକି ଆପଣ ସବୁବେଳେ ଶରୀରର ଧର୍ମ ଯାହା ଅଛି ତାକୁ ଫଲୋ କରିବେନି, ଆପଣଙ୍କୁ ବହୁତ ରୋଗ ହେବ, ରୋଗରେ ମୃତ୍ୟୁ ହେବ, ରୋଗରେ ପଇସା ଖର୍ଚ୍ଚ ହେବ, ରୋଗରେ ଯନ୍ତ୍ରଣା ପାଇବେ। ଏଣୁ ରୋଗକୁ ଦୂର କରିବା ପାଇଁକି, ଆଉ ଯେମିତି କୁହନ୍ତି ଶରୀର ରୋଗର ଘର, କିନ୍ତୁ ଶରୀର ଭିତରେ ବହୁତ ରୋଗ ଅଛି, କିନ୍ତୁ ଶରୀର ଭିତରେ ଡକ୍ଟର ବି ଅଛି। ଭଗବାନ ସୃଷ୍ଟିକୁ, ତାଙ୍କର ସୃଷ୍ଟିକୁ ସଜାଡ଼ିବା ପାଇଁକି ବି ଦେଇଛନ୍ତି, ଅସଜଡ଼ା କରିବା ପାଇଁକି ବି ଅଛି। ଅସଜଡ଼ା କରିବାକୁ ଯେତେବେଳେ କରିବେ ଆପଣ, ତାକୁ ସଜାଡ଼ିବାର ଶକ୍ତି ଦେଇଛନ୍ତି। ସବୁଠୁ ଦୁଇଟା ଜାଗାରେ ଦୁଇଟା ଏନର୍ଜି ଅଛି, ଗୋଟେ ଦେବତା ଏନର୍ଜି, ଗୋଟେ ଅସୁର ଏନର୍ଜି, ଗୋଟେ ଭଲ, ଗୋଟେ ମନ୍ଦ, ଗୋଟେ ବ୍ୟାଡ଼, ଗୋଟେ ଗୁଡ୍ ଅଛି। ତେଣୁ ଆପଣ ଯଦି ନିଜ ଶରୀରକୁ ହିଲ୍ କରିପାରିଲେ ବା ସଜାଡ଼ି ପାରିଲେ, ଶରୀର ଭିତରେ ଡକ୍ଟର ସହିତ କନେକ୍ଟ ହେଲେ, ତାହେଲେ ଆପଣ ଶରୀର ସବୁବେଳେ ସୁସ୍ଥ ରହିବ। ଯଦି ବି ଖରାପ କରିଛନ୍ତି, ଆପଣ ଚାହିଁଲେ ବି ନିଜ ଶରୀରକୁ ସୁସ୍ଥ କରିପାରିବେ। ଯେମିତି ଆପଣ ଶରୀରର ବିଭିନ୍ନ ପ୍ରକାର ଆପଣ ଜାଣିଲେ ମୋ ଶରୀରକୁ ଏତିକି ସମୟ ଶୋଇବାକୁ ଅଛି, ଶୋଇବା ନିହାତି ଦରକାର, ଶୋଇବେ, ଠିକ୍ ସମୟରେ ଖାଇବେ। ଅଧେ ବି ଏଇ ଦ୍ୱାରା ବି ରୁଟିନ୍ ଲାଇଫ୍ କଲେ ବି ଶରୀର ଅଧେ ସୁସ୍ଥ ହେଇଯାଇଥାଏ। ଖାଦ୍ୟ ବି କେଉଁ ଖାଦ୍ୟ ଖାଏ, ଆମ ଶରୀରକୁ ଯେଉଁ ଖାଦ୍ୟ ଦରକାର ସେଇ ଖାଦ୍ୟ ଖାଇବେ, ବାସି ଖାଇବେନି, ଅଧିକ ନନଭେଜ୍ ଖାଇବା, ନନଭେଜ୍ ତ ଆଦୌ ଖାଇବା କଥା ନୁହେଁ। ଆମ ଶରୀର ଏଭଳି ଗଢ଼ା ହେଇଛି ଯେ ଆମକୁ ନେଚର୍ ବହୁତ ସୁନ୍ଦର ଭାବରେ ପରିବା, ଫଳ, ଶାଗ ଏସବୁ ରଖିଛି। ୟାକୁ ବି ଆପଣ ଖାଇଲେ ଶରୀର ବହୁତ ସୁସ୍ଥ ରହିବେ। ଯେଉଁମାନେ ଭେଜିଟେରିଆନ୍ ବହୁତ ଦିନ ନିରୋଗ ରୁହନ୍ତି, ବହୁତ ବର୍ଷ ବଞ୍ଚିଥାନ୍ତି। ଆଉ ଯଦି ଆପଣଙ୍କ ଶରୀରରେ କିଛି ରୋଗ ହେଉଛି, ଯଦି କିଛି ରୋଗ ହେଉଛି, ଆପଣଙ୍କ ଜାତକରେ ଦେଖିନିଅନ୍ତୁ ସେଇ ରୋଗ କେଉଁ ଗ୍ରହ ବକ୍ର ଅଛନ୍ତି କିମ୍ବା ନୀଚ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଆପଣ ଖାଦ୍ୟ ସଫିସିଏଣ୍ଟ ଖାଆନ୍ତୁ। ଷ୍ଟାର୍ଟିଂରୁ ଖାଇଦିଅନ୍ତୁ, ଯେତେବେଳେ ରୋଗ ହେବ କାହିଁକି ଖାଇବେ? ସେଇ ଗ୍ରହ ସମ୍ବନ୍ଧିତ ହୋମ କରିବେ, ସେଇ ଗ୍ରହ ସମ୍ବନ୍ଧିତ ମନ୍ତ୍ର ଜପିବେ, ସେ ଗ୍ରହ ସମ୍ବନ୍ଧିତ ରୁଦ୍ରାକ୍ଷ ଧାରଣ କରିବେ। କିନ୍ତୁ ସବୁଠୁ ଶରୀରର ଧର୍ମ ହେଉଛି ଖାଦ୍ୟ। ସେଇ ଗ୍ରହ ସମ୍ବନ୍ଧିତ ସଫିସିଏଣ୍ଟ ଖାଦ୍ୟ ଖାଇବେ, କାରଣ ସେଇ ଖାଦ୍ୟ ସମ୍ବନ୍ଧିତ ଡେଫିସିଏଣ୍ଟ ସବୁବେଳେ ହେବ, ତା ଦେହରୁ ରୋଗ ହେବ। ଆଉ ଆପଣଙ୍କୁ ସେଇ ସମ୍ବନ୍ଧିତ ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ, କିନ୍ତୁ ଆପଣଙ୍କର ଇଚ୍ଛା ଯେତେବେଳେ ହେଉନି, ଖାଉନାହାନ୍ତି, ସେତେବେଳେ ରାହୁଙ୍କ ପ୍ରଭାବରେ ଅଛନ୍ତି। ରାହୁ କେତୁଙ୍କର ଶତ୍ରୁ, ଦୁଇ ଜଣ ପରସ୍ପର ଶତ୍ରୁ। କେତୁଙ୍କ କୁ ହେଉଛି ସଜାଡ଼ିବାକୁ କରିବାକୁ ହେଲେ ଆପଣ ଖାଦ୍ୟକୁ ଠିକ୍ ଭାବରେ ଖାଇବେ, ମନ କଥା ଶୁଣିବେ ନାହିଁ। ମନ ଚାହିଁବ ସବୁବେଳେ ଫାଷ୍ଟ ଫୁଡ଼୍ ଖାଇବା ପାଇଁକି, ବହୁତ ଭଲ ତେଲ ମସଲା ଖାଇବା ପାଇଁକି, କିନ୍ତୁ ଶରୀର ସେଇଟା ଚାହେଁ ନା। ଶରୀରକୁ ସୁସ୍ଥ ବାଲାନ୍ସ ଡାଏଟ୍ ଖାଇବାକୁ ପସନ୍ଦ କରେ। ତେଣୁ ସେଇ ଅନୁସାରେ ଯଦି ଖାଇବେ, ଆପଣଙ୍କର ହେଲ୍ଥ ଭଲ ରହିବ। ଆଉ ସେଇ ଗ୍ରହ, ଯେଉଁ ଗ୍ରହ ଖରାପରେ ଅଛନ୍ତି, ସେ ଗ୍ରହ ସମ୍ବନ୍ଧିତ ଖାଦ୍ୟ ଆପଣ ରେଗୁଲାର ଖାଆନ୍ତୁ, ଦେଖିବେ ଆପଣଙ୍କର ଶରୀରରୁ ଅନେକ ରୋଗ ବି ଦୂର ହେଇଯିବ। ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ କଥା ଆସୁଛି, କୌଣସି ଜିନିଷ ଦେଖିଲା କ୍ଷଣି ନେଗେଟିଭ୍ କଥା ଆସୁଛି କିମ୍ବା ଅସ୍ଥିର ମନ ରହୁଛି, ମାଇଣ୍ଡ ଠିକ୍ ରହୁନି, ଆପଣ କ'ଣ କରନ୍ତୁ, ଖାଦ୍ୟକୁ କିଛି ଦିନ ପାଇଁକି ଚେଞ୍ଜ କରିଦିଅନ୍ତୁ, ପ୍ଲେସ୍କୁ କିଛି ଦିନ ଚେଞ୍ଜ କରିଦିଅନ୍ତୁ। ଯଦି ପ୍ଲେସ୍ ଚେଞ୍ଜ କରିବା ପସିବଲ୍ ନାହିଁ, ଖାଦ୍ୟ ଚେଞ୍ଜ କରିଦିଅନ୍ତୁ। ତା ସହିତ ଆପଣ 4ଟା ରାତିରେ ଉଠିବାକୁ ଷ୍ଟାର୍ଟ କରନ୍ତୁ, ଟ୍ରାଏ କରନ୍ତୁ, ଆଉ ଜଲ୍ଦି ଶୋଇବାକୁ ଟ୍ରାଏ କରନ୍ତୁ। ଜଲ୍ଦି ଶୋଇଲେ ସିନା 4ଟାରେ ଉଠିବେ, ନହେଲେ ଉଠିପାରିବେ ନାହିଁ। ଯଦି ରୁଟିନ୍ ଲାଇଫ୍ ଚେଞ୍ଜ କରିଦେବେ, ମାଇଣ୍ଡ ବି ଚେଞ୍ଜ ହେଇଯିବ। କିନ୍ତୁ 4ଟା ରାତିରୁ ଉଠିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ଦେଖିବେ ଆପଣଙ୍କର ମାଇଣ୍ଡର ବହୁତ ବଡ଼ ଚେଞ୍ଜ ହେଇଯିବ। ଆଉ କିଛି ମନ୍ତ୍ର ଶୁଣିବେ।
ଆପଣଙ୍କର ମାଇଣ୍ଡରେ ନେଗେଟିଭ୍ କଥା ଆପେ ଆପେ ଦୂର ହେଇଯିବ, କାରଣ ସେ ଜାଗାରେ ପଜିଟିଭ୍ ଏନର୍ଜି ଫିଲ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।